ଆଚ୍ଛା ପିଲାମାନେ, ପୂର୍ବ ଦୁଇଟା ଗପ କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ। ତ ଠିକ୍ ଅଛି, ଆଜି ଆମେ ଆଉ ଗୋଟେ ଗପ ଦେଖିବା। ତାହେଲେ ଆଜି ଗପ ହେଉଛି ଜଣେ ଗୁରୁ ଓ ତାଙ୍କର ତିନି ଶିଷ୍ୟ ଏବଂ ତାଙ୍କ ଝିଅ ବିଷୟରେ। ଆଚ୍ଛା, ତ ଗପ ଏମିତି ଅଛି ଯେ ଜଣେ ଗୁରୁ ଥିଲେ, ତାଙ୍କର ଗୋଟେ ଝିଅଟିଏ ଥିଲା, ତାଙ୍କର ତିନି ଜଣ ପ୍ରିୟ ଶିଷ୍ୟ ଥିଲେ। ଆଚ୍ଛା, ଜାଣିଥାଅ, ଗୁରୁଙ୍କର ସମସ୍ତେ ପ୍ରିୟ ହେଇଥାନ୍ତି, କିନ୍ତୁ ଗପ କହିବା ପାଇଁ ମୁଁ କହିଲି ଯେ ତିନି ଜଣ ପ୍ରିୟ ଶିଷ୍ୟ। ସେ ଗୁରୁଙ୍କର ତିନି ଜଣ ପ୍ରିୟ ଶିଷ୍ୟ ଥିଲେ। ଯେତେବେଳେ ତିନି ଜଣ ପ୍ରିୟ ଶିଷ୍ୟ ଥିଲେ, ସେତେବେଳେ ସିଏ କହିଲେ କ'ଣ ନା, ମୋ ଝିଅକୁ ଏ ତିନି ଜଣଙ୍କ ଭିତରୁ ମୁଁ କାହାକୁ ଜଣକୁ ହେଲେ ବାହା କରିବି, କ'ଣ ଯେ ଏମାନଙ୍କ ଭିତରୁ ସବୁଠାରୁ ଭଲ ହେଇଥିବ। ହେଲେ ସେ ତିନି ଜଣ ଯାକ ତାଙ୍କ ନିଜ ନିଜ ଗୁଣରେ ବହୁତ ଭଲ ଥିଲେ। ତ ଏମିତି କେବେ ବି କେହି କହିପାରିବେନି ତ କ'ଣ ନା ଯେ କିଏ ଭଲ ବା କିଏ ମନ୍ଦ ବୋଲି। ସେଥିପାଇଁ ଗୁରୁ କ'ଣ କଲେ ନା, ଏମିତି ଚିନ୍ତାରେ ଥିଲେ। ତ ଦିନେ ଜଙ୍ଗଲରେ ଯାଉ ଯାଉ ଗୁରୁଙ୍କର ଦେହାନ୍ତ ହୋଇଗଲା। କୌଣସି କାରଣ ପାଇଁ ଗଛ ଡାଳ ପଡ଼ିଲା କ'ଣ, ଏମିତି ଗୁରୁଙ୍କର ଦେହାନ୍ତ ହୋଇଗଲା। ତ ତାପରେ କ'ଣ ହେଲା ନା, ତିନି ଜଣ କହିଲେ ଏବେ ଝିଅ କାହାକୁ ବାହା ହେବ? ତ ସେ ଚିନ୍ତାରେ ଆସିଲା ବେଳକୁ ସେ ଝିଅଟି ଗୁରୁଙ୍କର ବା ତା ବାପାଙ୍କର ଦେହାନ୍ତ ଦୁଃଖ ପାଇଁ ନିଜେ ଆତ୍ମହତ୍ୟା କରିଦେଇଛି। ତ ଏମାନେ କ'ଣ କଲେ, ଭାରି ଦୁଃଖ ହେଲା ଏମାନଙ୍କୁ। ତ ଏମାନେ କ'ଣ କଲେ, ଗଲେ ଆଉ ଯାଇକି ସେ ଝିଅ ଗୁରୁଙ୍କର ତ ଦେହାନ୍ତ କରିଦେଇଥିଲେ ଆଗେ, ମାନେ ପାଉଁଶ ଏ ଯେଉଁ ଜଳେଇ ଦେଇଥିଲେ ଗୁରୁଙ୍କ ଦେହକୁ। ତାହେଲେ ଏବେ ଆସିଲେ, ଏ ଝିଅଟିକୁ ବି ଜାଳିଲେ। ଜାଳି ସାରିଲା ପରେ କ'ଣ କଲେ ନା, ତାକୁ ରଖିଲେ। କ'ଣ ନା, ତିନି ଜଣଙ୍କ ଭିତରୁ ଜଣେ କହିଲା ମୋକୁ ପୁଣି ଥରେ ବଞ୍ଚେଇବି କହିକି ସେଠୁ ସିଏ ଚାଲିଗଲା, ଗୋଟେ ଝୋଲା ପକେଇଲା କାନ୍ଧରେ, ଜ୍ଞାନ ସଂଗ୍ରହ ପାଇଁ ପୁରା ଦୁନିଆ ଦେଶ ଦେଶ ବୁଲିବା ପାଇଁ ଲାଗିଲା। ଆଉ ଦ୍ୱିତୀୟ ଜଣେ କ'ଣ ହେଲା ନା, ସିଏ ପୁରା ସଦମା ଲାଗିଲା ତାକୁ, ସଦମା ଲାଗି ସେ ପାଗଳା ହେଇଗଲା ଏକାଥରକରେ। ତାପରେ ତୃତୀୟ ଜଣ କ'ଣ କଲା ନା, ସେଇ ଜାଗାରେ ସେ କ'ଣ କଲା ନା, ସେ ଝିଅଟିର ପାଉଁଶ ଗୋଟେ ଜାଗାରେ ଏକାଠି କଲା, ତାକୁ ଗୋଟେ ଜାଗାରେ ରଖିକି ସେ ସେଇ ଜାଗାରେ ହିଁ ବସି ରହିଲା। ତାପରେ କ'ଣ ହେଇଛି ନା, ଯେତେବେଳେ ସେଇ ଜାଗାରେ ବସି ରହିଛି, ଗୋଟେ ଘର ଭିତରେ ଗୋଟେ ଘର କଲା, ସେଇ ଜାଗାରେ ସେ ବସି ରହିଛି ତୃତୀୟ ଜଣକ। ଏମିତି ଯାଉ ଯାଉ ଯିଏ ପ୍ରଥମ ବ୍ୟକ୍ତି ଥିଲା ତାକୁ କ'ଣ ହେଲା ନା, ମିଳିଗଲା ଗୋଟେ ଜାଗାରେ ନାଗାସାଧୁମାନଙ୍କ ପାଖରୁ ଗୋଟେ ଜ୍ଞାନ ମିଳିଲା, ଯେଉଁଥିରେ ସେ କ'ଣ କରିପାରିବ ନା, ପାଉଁଶରୁ ଲୋକଟିକୁ ଜୀବନ୍ତ କରିପାରିବ। ସେଠି ସେ ଶିଖିଲା, ଶିଖିକରି ଆସିଲା। ଆସିଲା ପରେ ବାଟରେ ଭେଟିଲା ସେ ଦ୍ୱିତୀୟ ଜଣେ ଯିଏ ପାଗଳ ହେଇଯାଇଥିଲା, ତାକୁ ଭେଟିଲା। ତ ସେମାନେ କହିଲେ, ଆରେ ପାଉଁଶ କ'ଣ ଥିବ? ସେଠି ଦେଖିଲା ବେଳକୁ ତୃତୀୟ ଜଣକ ସେ ପାଉଁଶ ରଖିକି ବସିଛି। ସେଠି ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ସେ ଝିଅଟିକୁ ପୁଣି ଥରେ ବଞ୍ଚେଇ ଦେଲେ। ହେଲେ କି ତାମାନେ ତୃତୀୟ ଜଣକ ପାଉଁଶ ଆଣି ରଖିଲା। ରଖି ସାରିଲା ପରେ ସେଠୁ କ'ଣ ହେଇଛି, ଦ୍ୱିତୀୟ ଜଣକ ତା ଦେହରେ କିଛି ନାହିଁ, ଦେଖିଲା ଖାଲି। ଆଉ ତାପରେ ପ୍ରଥମ ଜଣ କ'ଣ କଲା ମାନେ, ତାକୁ ଜୀବନ ଦାନ ଦେଲା। ଯେତେବେଳେ ଜୀବନ ଦାନ ଦେଇ ଦେଇଛନ୍ତି, ପୁଣି ଥରେ ସେଇ ପ୍ରଶ୍ନ ପହଞ୍ଚିଗଲା ଯେ ଏବେ ତିନି ଜଣଙ୍କ ଭିତରୁ କାହାକୁ ବାହା ହେବ? ତ ଯେତେବେଳେ ଏଇ କଥା ଯେତେବେଳେ ପଚାରିଛନ୍ତି, ତାହେଲେ ତମର ଉତ୍ତର କ'ଣ ହେବ? 5 ସେକେଣ୍ଡ ସମୟ ଦେଉଛି, ଚିନ୍ତା କର। ଆଚ୍ଛା, କ'ଣ ଚିନ୍ତା କଲ? ଶୁଣ, ତ ଏମାନଙ୍କ ଭିତରୁ କ'ଣ ହେବ ମୁଁ କହିବି, ଶୁଣ। ଯିଏ କିଛି କରିନଥିଲା। ଆରେ ଏମିତି କାହିଁକି ନା, ଏଇଥିପାଇଁ କାହିଁକିନା ପ୍ରଥମ ଜଣକ ଯେତେବେଳେ ଗଲା, ତାହେଲେ ସେ କ'ଣ କରିଛି ନା, କିଛି ବି ମାନେ ସେ ଯେତେବେଳେ ତାକୁ ଜୀବନ ଦେଇଛି, ତାହେଲେ କ'ଣ ସେ ତା ବାପା ହେଲା। ତୃତୀୟ ଜଣକ ଯେ ସେ ପାଉଁଶ ଗୋଟେଇଛି, ତାମାନେ ସେ କ'ଣ ହେଲା, ତାର ପୁଅ ହେଲା। ତାହେଲେ ବଳିଲା କିଏ? ଯିଏ ଦ୍ୱିତୀୟ ଜଣକ। ଓକେ, ଆଶା କରୁଛି ଗପ ଭଲ ଲାଗିଥିବ। Thank you, Tata.